ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଅଞ୍ଚଳର ମଧୁସୂଦନ ବେହେରାଙ୍କ ପୁଅ ପ୍ରଫୁଲ୍ଲ ବେହେରା ବାଇକ୍ ଯୋଗେ କୌଣସି ଏକ କାମରେ ଭଦ୍ରକ ଆସୁଥିବା ବେଳେ ହଳଦୀଡିହ ବାଇପାସ୍ ନିକଟରେ ବିପରୀତ ପଟୁ ଯାଉଥିବା ଅନ୍ୟ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପ୍ରଫୁଲ୍ଲଙ୍କର ମୁଣ୍ଡର ପଛପଟରେ ଜୋରରେ ଆଘାତ ଲାଗି ରକ୍ତସ୍ରାବ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରଫୁଲ୍ଲଙ୍କୁ ତୁରନ୍ତ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। ଭଦ୍ରକ ମେଡିକାଲରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ଅନାଥ କରି ପ୍ରଫୁଲ୍ଲ ଚାଲିଗଲା ଆରପାରିକୁ, ଯାହାକୁ ନେଇ ମୁଖ୍ୟ ଚିକିତ୍ସାଳୟ ପରିସରରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବରଟି ପ୍ରଚାରିତ ହେବା ପରେ କାନ୍ଧବୋବାଳିରେ ଫାଟି ପଡୁଛି ସାବରଙ୍ଗ ଅଞ୍ଚଳ।
ସକାଳୁ ସେ ସାନ ଭାଇ ଅଫିସ୍ ଯାଉଥିଲା, ବାହାରିକି ଯାଉଥିଲା ବେଳେ ହଳଦୀଡିହ ବାଇପାସ୍ ପାଖରେ ସେ ଦେଖିଲୁ ଆଉ ଗୋଟେ ବାଇକ୍ ସହିତ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି। ଆମେ ଖବର ପାଇଲୁ।
ମାନେ ବୟସ କେତେ କ'ଣ?
ବୟସ 35।
କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ତାକୁ କେମିତି ତାର ନ୍ୟାୟ ମିଳିବ, କେଉଁ ବାଇକ୍ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି, କିଏ କରିଛି, ତାକୁ କେମିତି
କାହା ସହିତ ଦୁର୍ଘଟଣା ହେଲା ଆପଣ ଜାଣିଛନ୍ତି?
ହଁ, ଗୋଟେ ବାଇକ୍ ଅଛି, ତାର ସହିତ ହେଇଛି। ସେ ଲୋକ ବି ନାହିଁ, ଖାଲି ବାଇକ୍ ଛାଡ଼ିକି ପଳେଇଯାଇଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।